ଘଞ୍ଚ ଜଙ୍ଗଲର ବରଗଛ ଉପରେ ଥିଲା ଗୋଟେ ଛୋଟ ଘର, ଆଉ ସେଇ ଘରେ ରହୁଥିଲେ ସାନୁ କାଉର ପରିବାର। ସାନୁ କାଉ, ସ୍ତ୍ରୀ ରାନୁ କାଉ ଆଉ ତାଙ୍କର ଛୋଟ ପୁଅ ଜଗୁ। ସାନୁ, ମୋ ଦ୍ୱାରା ଆଉ ହେଇପାରିବନି। ମୁଁ ଘରର ସବୁ କାମ କରୁଛି, ତାପରେ ମୋତେ ପୁଣି ବାହାର କାମ ବି କରିବାକୁ ପଡ଼ୁଛି। ଘରର ଖର୍ଚ୍ଚ ମୁଁ ଆଉ ଏକା ଉଠେଇ ପାରିବିନି। ତୁମେ ବି ମୋତେ ଟିକିଏ ସାହାଯ୍ୟ କର।
ହେଲେ ରାନୁ, ମୁଁ ବା କ'ଣ କରିପାରିବି? ମୋ ଦେହ ତ ଏବେ ଟିକେ ଭଲ ନାହିଁ। ମୋ ଦେହ ଟିକେ ଭଲ ହେଇଯାଉ, ତାପରେ ମୁଁ ଘରର ସବୁ କାମ ଏକା କରିନେବି। ତୁମକୁ ଆଉ କିଛି ବି କରିବାକୁ ପଡ଼ିବନି।
ସାନୁ, କେତେ ଦିନ ତୁମେ ଆଉ ମୋତେ ଏଇ କଥା କହୁଥିବ? ଦେଖୁ ଦେଖୁ 2 ବର୍ଷ ହେଇଗଲାଣି, ତୁମର ଦେହ ଜମା ହେଲେ ବି ଠିକ୍ ହେଉନି। ମୁଁ ଏକା ଏତେ କାମ ସବୁ କେମିତି କରିପାରିବି?
ଆରେ ରାନୁ, ଆଉ ମୁଁ କ'ଣ ତୁମକୁ ମିଛ କଥା କହୁଛି ନା କ'ଣ? ଏଇ ଜଙ୍ଗଲରେ ତ ଆହୁରି ଏମିତି ଅନେକ ଚଢ଼େଇ ଅଛନ୍ତି, ଯୋଉମାନେ ଘର କାମ ସହିତ ବାହାର କାମ ବି ଏକା କରୁଛନ୍ତି। ତୁମେ କ'ଣ ଏକା ଏସବୁ କରୁଛ ନା କ'ଣ?
ଏମିତି କହି ସାନୁ କାଉ ତ ରାଗିଯାଏ ଆଉ ଘରୁ ବାହାରି ଚାଲିଯାଏ। ତାଙ୍କ ଛୋଟ ପୁଅ ଜଗୁ ରାନୁ କାଉକୁ ପଚାରେ, ମାମା, ବାପାଙ୍କର ଦେହ କ'ଣ ହେଇଛି? ଆଉ ସିଏ ସବୁବେଳେ ଏମିତି ରାଗରେ କାହିଁକି ରହୁଛନ୍ତି? ମୋ ସାଙ୍ଗରେ ବି ଭଲରେ କଥା ହେଉନାହାନ୍ତି। ପୁଅ ଜଗୁ, ମୁଁ ସେ କଥା କେମିତି କହିପାରିବି? କେଜାଣି ସାନୁଙ୍କର କ'ଣ ହେଇଛି। ହଉ ପୁଅ, ତୁ ବ୍ୟସ୍ତ ହୋନା, ତୁ ଘରେ ଥା, ମୁଁ ଏବେ କାମକୁ ଯାଉଛି। ଘରୁ ବାହାରକୁ କୁଆଡ଼େ ହେଲେ ବି ଯିବୁନୁ, କବାଟ ଭିତର ପଟୁ ବନ୍ଦ କରିକି ଥିବୁ। ମାମା, ମୋ ସାଙ୍ଗ ସମସ୍ତଙ୍କ ପାଖରେ ସ୍ୱେଟର ଅଛି, ହେଲେ ମୋ ପାଖରେ ସ୍ୱେଟର ନାହିଁ। ତୁମେ ମୋତେ କେବେ ଆଣିକି ସ୍ୱେଟର ଦେବ? ହଁ ପୁଅ ଜଗୁ, ତୁ ବ୍ୟସ୍ତ ହୋନା, ମୁଁ ତତେ ବହୁତ ଜଲ୍ଦି ନୂଆ ସ୍ୱେଟର କିଣିଦେବି। ରାନୁ କାଉ ତା ଘର ପଛପଟେ ଗୋଟେ ଛୋଟ ଜମିରେ ସବୁ ପ୍ରକାରର ପରିବା ଲଗେଇଥାଏ। ସିଏ ସେଇ ପରିବାକୁ ନେଇ ବଜାରରେ ବିକ୍ରି କରିବାକୁ ବାହାରି ପଡ଼େ। ରାନୁ କାଉର ପଡ଼ୋଶୀ ଥାଆନ୍ତି ରିଙ୍କି ଚଢ଼େଇ। ରିଙ୍କି ଚଢ଼େଇ ଆଉ ତା ଝିଅ ମିକି ଝରକା ପାଖରେ ବସି କଥା ହେଉଥାନ୍ତି। ମାମା, ତୁମେ ଦେଖୁଛ ପାଗ କେତେ ଥଣ୍ଡା ଅଛି? ଏଇ ପାଗରେ ତ ମୋତେ ଗରମ ଗରମ ଚାହା ସାଙ୍ଗରେ ଆଳୁ ପକୁଡ଼ି ଖାଇବାକୁ ଭାରି ଇଚ୍ଛା ହେଉଛି। ହେଲେ ମା ମିକି, ଘରେ ତ ଜମା ହେଲେ ଆଳୁ ନାହିଁ। ମୁଁ ତୋ ପାଇଁ ଆଳୁ ପକୁଡ଼ି କେମିତି କରିବି? ତୁ ଯା, ରାନୁ ଆଣ୍ଟିଙ୍କ ଦୋକାନରୁ 1 କିଲୋ ଆଳୁ ନେଇ ଆସିବୁ, ତାପରେ ମୁଁ ତୋ ପାଇଁ ପକୁଡ଼ି ବନେଇ ଦେବି। ନାଇଁ ମାମା, ମୋତେ ଭାରି ଜୋରରେ ଥଣ୍ଡା ଲାଗୁଛି, ମୁଁ ଯିବିନି। ତୁମେ ଯାଅ ଆଉ ନେଇ ଆସ। ହଉ ମିକି, ମୁଁ ଯାଉଛି। ତୁ ଆସିବା ଭିତରେ ଟିକେ ବେସନ ଗୋଳେଇ ଦେ ଆଉ ଚାହା ବସେଇ ଦେ, ମୁଁ ଆସିଲେ ପକୁଡ଼ି ଛାଣିଦେବି। ତାପରେ ମିକି ରୋଷେଇ ଘରକୁ ଚାଲିଯାଏ ଆଉ ଟିକି ଚଢ଼େଇ ରାନୁ କାଉର ପରିବା ଦୋକାନକୁ ଉଡ଼ିଯାଏ। ରାନୁ ଭଉଣୀ, ମୋତେ 1 କିଲୋ ଆଳୁ ଦିଅ। ମିକି ପକୁଡ଼ି ଖାଇବ ବୋଲି ଜିଦି କରୁଥିଲା, ମୁଁ ତା ପାଇଁ ଆଳୁ ପକୁଡ଼ି ତିଆରି କରିବି। ହଁ ରିଙ୍କି, ନେ, ମୁଁ ୟା ଭିତରେ ଆଳୁ ରଖିଦେଇଛି ଆଉ କଞ୍ଚା ଲଙ୍କା, ଧଣିଆ ପତ୍ର ବି ଫ୍ରିରେ ଦେଇଦେଇଛି। ଆଚ୍ଛା ରାନୁ ଭଉଣୀ, ତୁମେ ଗୋଟେ କଥା ଜାଣିଛ? ସାନୁ ଭାଇ ସବୁବେଳେ କୁଆଡ଼େ ଯାଉଛନ୍ତି? କ'ଣ ସେ ତୁମକୁ କିଛି କହୁଛନ୍ତି ନା ସେମିତି ଚାଲି ଯାଉଛନ୍ତି? କେଜାଣି ରିଙ୍କି, ମୁଁ ତତେ ଆଉ କ'ଣ କହିବି। ସାନୁ ତ ପୁରାପୁରି ଅଳସୁଆ ହେଇଗଲେଣି। କୁଆଡ଼େ ଯାଉଛନ୍ତି କେଜାଣି? ମୋତେ ତ କହୁଛନ୍ତି ମେଟୋ ଶୁଆ ପାଖକୁ ଯାଉଛନ୍ତି, ଆଉ ସେ ଘରର କିଛି କାମ ବି କରୁନାହାନ୍ତି। କରିବାକୁ କହିଲେ କହୁଛନ୍ତି ମୋ ଦେହ ଭଲ ନାହିଁ। ମୁଁ ବି ଜାଣିପାରୁନି କି ତାଙ୍କର କ'ଣ ହେଇଛି। ରାନୁ ଭଉଣୀ, ମୁଁ ତୁମକୁ କହୁଛି, ହେଲେ ତୁମେ ସାନୁ ଭାଇଙ୍କୁ ମୋ ନାଁ କହିବନି। ସେ ସବୁଦିନ ସେଇ ଚିଲମାନଙ୍କ ପାଖକୁ ଯାଉଛନ୍ତି ଆଉ ତାଙ୍କ ପାଖରେ ବସି ମଦ ପିଉଛନ୍ତି। ମୁଁ ତ କାଲି ଦେଖିଲି। ରିଙ୍କି, ତୁ ଇଏ କ'ଣ କହୁଛୁ? ସାନୁ ପୁଣି ମଦ? ହଁ ରାନୁ ଭଉଣୀ, ମୁଁ କାଲି ମୋ ନିଜ ଆଖିରେ ଦେଖିଛି। ବବଲୁ ଭାଇ ମୋତେ ଏ ବିଷୟରେ ଆଗରୁ ବି କହିଥିଲେ କି ସାନୁ ଭାଇ ପ୍ରତିଦିନ ସେଇ ଚିଲମାନଙ୍କ ପାଖକୁ ଯାଉଛନ୍ତି ଆଉ ନିଶା ସେବନ କରୁଛନ୍ତି। ଏମିତି କହି ରିଙ୍କି ଚଢ଼େଇ ତା ଘରକୁ ଚାଲିଯାଏ। ରାନୁ କାଉ ତ ଭାରି ଜୋରରେ ରାଗିଯାଏ। ସତରେ ଏଇ ସାନୁ ମୋ ପଛପଟେ ଏତେ ସବୁ କାମ କରୁଛନ୍ତି, ଆଉ କହିଲା ବେଳକୁ କହୁଛନ୍ତି କ'ଣ ନା ମୋ ଦେହ ଭଲ ନାହିଁ। ଆଜି ଆସନ୍ତୁ ସେ। ସନ୍ଧ୍ୟାରେ ରାନୁ କାଉ ତା ଘରେ ବସିଥାଏ। ସେ ତା ସ୍ୱାମୀର ଆସିବା ବାଟକୁ ଚାହିଁ ରହିଥାଏ। କିଛି ସମୟ ପରେ ସାନୁ କାଉ ବି ଘରକୁ ଚାଲି ଆସେ। ରାନୁ କାଉ ତାକୁ କୁହେ, ସାନୁ, କ'ଣ ଆଜି ଜଲ୍ଦି ଚାଲି ଆସିଲ? ମଦ ସବୁ ସରିଗଲା ନା କ'ଣ?
ରାନୁ, ତୁମେ କ'ଣ କହୁଛ? ମୁଁ ପୁଣି ମଦ ପିଉଛି? ତୁମକୁ ଏଇ କଥା କିଏ କହିଲା?
ମତେ ଯିଏ ବି କହୁ, ତୁମେ ଯଦି ମଦ ପିଉନ ତାହେଲେ ସେଇ ଚିଲମାନଙ୍କ ପାଖକୁ କାହିଁକି ଯାଉଛ?
ମୁଁ ତ କାଲି ଗୋଟେ କାମରେ ତାଙ୍କ ପାଖକୁ ଯାଇଥିଲି। ମୁଁ ଜାଣିଛି ଏଇ କଥା ତତେ ସେଇ ରିଙ୍କି ଚଢ଼େଇ କହିଛି। ମୁଁ ତାକୁ ଛାଡ଼ିବିନି। କାଲି ମୁଁ ଯିବା ସମୟରେ ସେ ହିଁ ମୋତେ ଦେଖିଥିଲା।
ରିଙ୍କି, ସେ ମତେ କାହିଁକି କହିବ? ମତେ ତ ଆଉ ଜଣେ କହିଛି। ତୁମେ ସତ ସତ କୁହ, ତୁମେ ତାଙ୍କ ପାଖକୁ ମଦ ପିଇବାକୁ କାହିଁକି ଯାଉଛ?
ରାନୁ, ମତେ ଭାରି ଜୋରରେ ନିଦ ଲାଗୁଛି। ମତେ ହଇରାଣ କରନି ଆଉ ମତେ ଶୋଇବାକୁ ଦିଅ।
ଏମିତି କହି ସାନୁ କାଉ ତ ଶୋଇପଡ଼େ। ମାମା, ମତେ ତ ଭାରି ଜୋରରେ ଶୀତ ଲାଗୁଛି। ତୁମେ ମୋ ପାଇଁ ସ୍ୱେଟର କୋଉଦିନ ଆଣିବ? ପୁଅ ଜଗୁ, କାଲି କାଲି ମୁଁ ତୋ ପାଇଁ ସ୍ୱେଟର ନେଇ ଆସିବି। ମୋ ପାଖରେ ଏବେ ଟଙ୍କା ଜମା ହେଇ ସାରିଲାଣି। ଏମିତି କହି ରାନୁ କାଉ ତା ପୁଅ ଜଗୁକୁ ଧରି ଶୋଇପଡ଼େ। ପରଦିନ ସକାଳ ହେବାକୁ କିଛି ସମୟ ଥାଏ, ସାନୁ କାଉର ନିଦ ଭାଙ୍ଗିଯାଏ। ସେ ଉଠି ପଡ଼େ।
ଆରେ, ଆଜି ତ ମୋ ପାଖରେ ଟଙ୍କା ନାହିଁ। ସେମାନେ ମତେ ମାଗଣାରେ ଜମା ହେଲେ ବି ମଦ ପିଇବାକୁ ଦେବେନି। ଆଉ ରାନୁ ତ ଏ କଥା ଜାଣି ଯାଇଛନ୍ତି, ସେ ବି ମତେ ଆଜି ଟଙ୍କା ଦେବେନି। ମୁଁ କ'ଣ କରିବି?
ଏମିତି କହି ସାନୁ କାଉ ଆଲମିରା ଖୋଲେ। ରାନୁ କାଉ ତା ପୁଅର ସ୍ୱେଟର କିଣିବା ପାଇଁ ଟଙ୍କା ଜମା କରି ରଖିଥାଏ।
ଆରେ, ରାନୁ ତ ଏଠି କେତେ ଟଙ୍କା ଜମା କରିକି ରଖିଛନ୍ତି। ମୋର ଆଉ ଚିନ୍ତା କ'ଣ?
ତାପରେ ସାନୁ କାଉ ସେଇ ଟଙ୍କାକୁ ଧରେ ଆଉ ଘରୁ ବାହାରି ଯାଏ। ସେ ଯାଇ ତାର ଚିଲ ସାଙ୍ଗ ପାଖରେ ପହଞ୍ଚିଯାଏ।
ଆରେ ସାଙ୍ଗ, ଆଜିର ପାର୍ଟି ମୋ ତରଫରୁ। ମୋ ରାନୁ ଯୋଉଠି ଟଙ୍କା ଲୁଚେଇଥିଲା, ମୁଁ ତାକୁ ଆଜି ପାଇଯାଇଛି। ଆରେ ବା ସାନୁ, ଇଏ ତ ବହୁତ ଭଲ କଥା। ହେଲେ ଟଙ୍କା କୋଉଠୁ ଆଣିଲୁ? ଆରେ, ମୋ ସ୍ତ୍ରୀ ରାନୁ ତ ଆଲମିରା ଭିତରେ ଟଙ୍କା ଲୁଚେଇକି ରଖିଥିଲା। ଆଜି ମୋ ନଜରରେ ପଡ଼ିଗଲା। ମୁଁ ସେସବୁକୁ ନେଇ ଚାଲି ଆସିଛି।
ଏମିତି ସାନୁ କାଉ ଆଉ ଚିଲ ଭାରି ଖୁସି ହୁଅନ୍ତି। ଏପଟରେ ରାନୁ କାଉ ଆଲମିରାରେ ଟଙ୍କା ନ ଦେଖି ଚିନ୍ତାରେ ପଡ଼ିଯାଏ। ଜଗୁ, ଜଗୁ, ଆଲମିରାରୁ ଟଙ୍କା ତୁ ନେଇଛୁ? ହେଲେ ମାମା, ଆଲମିରା ଉପରକୁ ତ ମୋ ହାତ ପାଇବନି। ମୁଁ ଟଙ୍କା ନେଇ କ'ଣ ବା କରିବି? ତାହେଲେ ସାନୁ ହିଁ ମୋର ଟଙ୍କାକୁ ନେଇଛନ୍ତି। କେତେ କଷ୍ଟରେ ମୁଁ ଟଙ୍କା ଜମା କରିଥିଲି, ମୋ ପୁଅ ପାଇଁ ଗୋଟେ ସ୍ୱେଟର ଆଣିବି। ହେଲେ ସାନୁ ତାଙ୍କ ପୁଅ କଥା ବି ଟିକେ ଭାବିଲେନି ଆଉ ଟଙ୍କା ତକ ନେଇ ଚାଲିଗଲେ। ତାପରେ ରାନୁ କାଉ ତା କାମକୁ ଯିବା ବଦଳରେ ପାହାଡ଼ ଆଡ଼କୁ ଉଡ଼ିଯାଏ। ସେଇଠି ସାନୁ କାଉ ଆଉ ଚିଲ ମଦ ପିଇ ଆରାମରେ ଶୋଇଥାନ୍ତି।
ସାନୁ, ତୁମେ ଏତେ ବଡ଼ ଚୋର, ତୁମକୁ ଟିକିଏ ଲାଜ ଲାଗିଲାନି? ଘରୁ ଟଙ୍କା ଚୋରି କରି ନେଇ ଆସିଲ। କାଇଁ ମୋ ଟଙ୍କା ମୋତେ ଜଲ୍ଦି ଦିଅ। ରାନୁ କାଉର ପାଟି ଶୁଣି ସାନୁ କାଉ ଆଉ ଚିଲ ଦୁଇ ଜଣ ଉଠି ଯାଆନ୍ତି।
ଆରେ ସାନୁ, ତୋ ସ୍ତ୍ରୀ ତ ରାଗିଲେ ଆହୁରି ସୁନ୍ଦର ଦେଖାଯାଉଛି। ରାନୁ, ତୁମେ ଏଠାକୁ କାହିଁକି ଆସିଛ? ଚୁପଚାପ ଘରକୁ ଚାଲିଯାଅ। ମୋ ପାଖରେ କିଛି ହେଲେ ଟଙ୍କା ନାହିଁ।
ତୁମ ପାଖରେ ନାହିଁ, ତାହେଲେ ଆଲମିରା ଭିତରୁ ଟଙ୍କା କିଏ ଚୋରି କରିକି ନେଲା?
ମତେ ଲାଗୁଛି ତୁମ ଟଙ୍କା ଜଗୁ ନେଇଥିବ। ତୁମେ ତାକୁ ଯାଇ ପଚାର।
ଜଗୁ? ମୋ ପୁଅ ସେମିତିକା ନୁହଁ। ଆଉ ମୁଁ ସେଇ ଟଙ୍କା ତା ପାଇଁ ସ୍ୱେଟର କିଣିବି ବୋଲି ଜମା କରିଥିଲି। ରାନୁ କାଉ ମୁହଁରୁ ଏମିତି କଥା ଶୁଣି ସାନୁ କାଉ ଟିକେ ଚୁପ୍ ହେଇଯାଏ। ତାପରେ ସେ ତା ସ୍ତ୍ରୀକୁ କୁହେ,
ରାନୁ, ତୁମେ ଘରକୁ ଯାଅ, ମୁଁ କିଛି କରୁଛି। ଆରେ ଭାଉଜ, ତୁମେ ଏଠିକି ପ୍ରଥମ ଥର ପାଇଁ ଆସିଛ। ଘରକୁ ଆସ, ମୁଁ ତମ ପାଇଁ ଚା ପାଣିର ବ୍ୟବସ୍ଥା କରୁଛି।
ହେଲେ ରାନୁ କାଉ କିଛି କୁହେନି। ସେ ସେଠାରୁ ଉଡ଼ି ଆସେ ଆଉ ତା ଦୋକାନରେ ବସିଯାଏ। ଠିକ୍ ସେତିକି ବେଳେ ମିଟୁ ଶୁଆ ବି ସେଠାକୁ ଚାଲି ଆସେ।
ଆରେ ରାନୁ ଭଉଣୀ, ତୁମେ ସ୍ୱେଟର କିଣିବନି କି? ମୋ ଦୋକାନରେ ଆଉ ମାତ୍ର ଦୁଇଟି ସ୍ୱେଟର ଅଛି, ତୁମେ ନେବ ନା ନାହିଁ?
ମିଟୁ ଭାଇ, କ'ଣ ଆଉ ସ୍ୱେଟର କିଣିବି? ମୋ ସ୍ୱାମୀ ତ ସବୁ ଟଙ୍କାକୁ ଚୋରି କରି ନେଇଯାଇଛନ୍ତି। ସ୍ୱେଟର କିଣିବାକୁ ବି ମୋ ପାଖରେ ଆଉ ଟଙ୍କା ନାହିଁ।
ରାନୁ ଭଉଣୀ, ତୁମେ ବ୍ୟସ୍ତ ହୁଅନା। ତୁମେ ଦୋକାନରୁ ଆସି ଗୋଟେ ସ୍ୱେଟର ନେଇଯିବ, ଟଙ୍କା ମୋତେ ପରେ ଦେଇଦେବ।
ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ। ଥରେ ଚିଲ ଆଉ ସାନୁ କାଉ ବସି ନିଶାପାନ କରୁଥାନ୍ତି। ଠିକ୍ ସେତିକି ବେଳେ ସାନୁ କାଉର ମୁଣ୍ଡ ବୁଲାଇ ଦିଏ ଆଉ ସେ ତଳେ ବେହୋସ ହେଇଯାଏ। ଆରେ, ୟାର କ'ଣ ହେଲା? ଲାଗୁଛି ବୋଧେ ଇଏ ଅଧିକ ଟିକେ ପିଇ ଦେଇଛି। ହେଲେ ଇଏ ଯଦି ଏଇଠି ମରିଯାଏ, ତାହେଲେ ମୁଁ ତ ପୁରାପୁରି ଫସିଯିବି। ନା ନା, ମୁଁ ୟାକୁ ଟିକେ ଦୂରକୁ ନେଇ ଫୋପାଡ଼ି ଦେଇ ଆସେ। ତାପରେ ସେଇ ଚିଲ ସାନୁ କାଉକୁ ଦୂରରେ ଫୋପାଡ଼ି ଦେଇ ଚାଲିଯାଏ। ଗୋଟେ ବାଟୋଇ ପକ୍ଷୀ ଆସି ରାନୁ କାଉକୁ କୁହେ, ଆଉ ରାନୁ କାଉ ତା ସ୍ୱାମୀକୁ ଆଣି ସିଧା ଡାକ୍ତରଖାନାରେ ଭର୍ତ୍ତି କରେଇ ଦିଏ। ଆରେ ରାନୁ ଭଉଣୀ, ତୁମ ସ୍ୱାମୀ କେବେଠାରୁ ମଦ ପିଉଛନ୍ତି?
ମିନୁ, ମୁଁ ଜାଣିନି। ମୁଁ ତ ଏଇ ମାସେ ହେଲା ଜାଣିନି। କେଜାଣି ସିଏ କେବେଠାରୁ ଏସବୁ ଖରାପ ଧନ୍ଦାରେ ମିଶିଛନ୍ତି।
ରାନୁ ଭଉଣୀ, ସତ କଥା ହେଉଛି ମଦ ପିଇ ପିଇ ୟାଙ୍କର ଦୁଇଟି କିଡନୀ ଖରାପ ହେଇଯାଇଛି। ୟାଙ୍କର ବଞ୍ଚିବା ବହୁତ କଷ୍ଟ।
ସାନୁ, ମୁଁ ତୁମକୁ ବହୁତ ବୁଝେଇଲି, ହେଲେ ତୁମେ ତ ମୋ କଥା ଟିକେ ହେଲେ ଶୁଣିଲନି। ନିଜ ଜୀବନକୁ ନିଜେ ନଷ୍ଟ କରିଦେଲ।
ସାନୁ କାଉର ବି ହୋସ୍ ଚାଲି ଆସେ। ସିଏ ଉଠି ଜୋରରେ କାନ୍ଦିବାକୁ ଲାଗେ।
ରାନୁ, ମୋ ପେଟ, ମୋ ପେଟ ଭାରି ଜୋରରେ କାଟୁଛି। ରାନୁ, ମୁଁ ଏବେ କୋଉଠି ଅଛି?
ସାନୁ ଭାଇ, ତୁମେ ଏତେ ମଦ ପିଇଛ ଯେ ତୁମର ଦୁଇଟି କିଡନୀ ଖରାପ ହେଇଯାଇଛି।
କ'ଣ କହିଲ? ମୋର ଦୁଇଟି ଯାକ କିଡନୀ ନଷ୍ଟ ହେଇଯାଇଛି? ରାନୁ, ମୁଁ ମରିବାକୁ ଚାହୁଁନି। କିଛି କର ଆଉ ମୋତେ ବଞ୍ଚେଇ ଦିଅ। ମୋତେ ମରିବାକୁ ଭାରି ଡର ଲାଗୁଛି। ରାନୁ, ମୋତେ ବଞ୍ଚେଇ ଦିଅ।
ସାନୁ, ତୁମେ ଯଦି ମୋ କଥା ଟିକେ ବି ଶୁଣିଥାନ୍ତ, ତାହେଲେ ଆଜି ତୁମର ଏଇ ଅବସ୍ଥା ହେଇନଥାନ୍ତା। ସାନୁ ଭାଇ, ଏବେ ତୁମକୁ କିଡନୀ କିଏ ଦେବ? କ'ଣ ତୁମର ସେଇ ଚିଲ ସାଙ୍ଗ ଆସିକି ଦେବ? ଏ କାମ ତ ନିଜ ଲୋକ ବି କରିବେନି।
ମିନୁ, ମୁଁ ଦେବି। ମୁଁ ପୁରାପୁରି ଠିକ୍ ଅଛି। ତୁ ମୋର ଗୋଟିଏ କିଡନୀ ସାନୁଙ୍କ ଦେହରେ ଲଗେଇ ଦେ। ମୁଁ ଗୋଟିଏ କିଡନୀରେ ବି ବଞ୍ଚି ପାରିବି, ହେଲେ ସାନୁଙ୍କୁ ମରିବାକୁ ଦେବିନି। ରାନୁ, ମୋତେ କ୍ଷମା କରିଦିଅ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ରାନୁ, ମୋତେ ବଞ୍ଚେଇ ଦିଅ।
ତାପରେ ଅପରେସନ ହୁଏ। ମିନୁ ଚଢ଼େଇ ରାନୁ କାଉର ଗୋଟେ କିଡନୀ ଆଣି ସାନୁ କାଉ ଦେହରେ ଲଗେଇ ଦିଏ। କିଛି ଦିନ ପରେ ସାନୁ କାଉ ଠିକ୍ ହେଇଯାଏ। ସେ ତା ଘରକୁ ଫେରି ଆସେ।
ରାନୁ, ମୋତେ କ୍ଷମା କରିଦିଅ। ମୋ ଆଖି ଖୋଲି ଯାଇଛି। ମୁଁ ସବୁ କିଛି ଜାଣିସାରିଛି। ନିଜର ହିଁ କେବଳ ନିଜର ହେଇଥାନ୍ତି। ତୁମେ ଚିନ୍ତା କରନି, ଆଜିଠାରୁ ମୁଁ କାମକୁ ଯିବି। ତୁମର ଆଉ କିଛି କରିବା ଦରକାର ନାହିଁ।
ତାପରେ ସାନୁ କାଉ ପୁରାପୁରି ବଦଳିଯାଏ। ସେମାନେ ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ରାନୁ କାଉ କେଉଁ ଦୋକାନ କରିଥିଲା? ଏ ଫୁଲ ଦୋକାନ, ବି ଫଳ ଦୋକାନ, ସି ପରିବା ଦୋକାନ, ଡି ଚପଲ ଦୋକାନ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।